ଧାମନଗର ଉପନିର୍ବାଚନରେ ବିଜେପିର କୁମ୍ଭୀର କାନ୍ଦଣା। ଜନତାକୁ ଭକୁଆ ବନାଉଛି ବିଜେପି। ତେବେ କାହିଁକି ରକ୍ତମୁଖା ପାଲଟୁଛି ବିଜେପି? ଧାମନଗରରେ ବିଜେଡ଼ିର ବିଜୟକୁ ସହି ପାରୁନି କି ବିଜେପି? ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାରେ ବ୍ୟସ୍ତ ହୋଇପଡ଼ିଛି ଦଳ।
ଆଜ୍ଞା ଦେଖନ୍ତୁ, ବିଜେପି ବାଲା ଜାଣି ସାରିଲେଣି କ'ଣ ରେଜଲ୍ଟ ହେବ। ସେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ତ ଆଉ କିଛି ସତ୍ୟାସତ୍ୟ ନାହିଁ। ଜଣେ କ'ଣ ତା ପର୍ସନାଲ ମ୍ୟାଟର କି ପର୍ସନାଲ ପଇସା ଧରିକି ସେ ଯାଇପାରିବନି? 10,000 ଟଙ୍କା କ'ଣ ବହୁତ ହେଇଗଲା କି? 5,000 କି 10,000 ଜଣେ ନେଇକି ଯାଇ ପକେଟରେ ପକେଟକୁ ନିର୍ବାଚନରେ ତାଙ୍କର ଏଇରକମ ଦୋଷ ଆକ୍ଷେପ କରିବାର ବିଜେପି ବିଜେଡ଼ି ବାଲାଙ୍କ ଉପରେ ତାଙ୍କର ଗୋଟେ ଅଭ୍ୟାସ। ସେ ଜାଣି ସାରିଲେଣି ୟାର ରେଜଲ୍ଟରେ ତାଟିଆ କାମୁଡ଼ୁଛନ୍ତି।
ତେବେ ଧାମନଗରରେ ଯିଏ ଟଙ୍କା ବାଣ୍ଟିଛି ତାକୁ ଦଣ୍ଡ ମିଳିବ, ଆଉ ପୋଲିସ ତଦନ୍ତ କରୁଛି। କିଏ ଓ କାହିଁକି ଟଙ୍କା ବାଣ୍ଟୁଥିଲେ ତାର ସତ୍ୟତା ଉପରୁ ପୋଲିସ ପରଦା ଉଠାଇବ। ତା ପୂର୍ବରୁ ବିଜେପିର କର୍ମୀମାନେ ଯେଉଁଭଳି ଭାବରେ ଆଇନକୁ ନିଜ ହାତକୁ ନେଲେ, ଡ୍ୟୁଟିରେ ଥିବା ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ତାଙ୍କ ସହିତ ଯୁକ୍ତିତର୍କ କରିବା ସହ ଦୁର୍ବ୍ୟବହାର ମଧ୍ୟ କଲେ। ତେବେ ଏଇଠି ପ୍ରଶ୍ନ ଉଠୁଛି, ବିଜେପି କର୍ମୀମାନଙ୍କୁ ଏତେ ସାହସ ଦେଇଛି କିଏ? ଏମାନେ କାହିଁକି ଏତେ ଅସହିଷ୍ଣୁ ହୋଇପଡୁଛନ୍ତି? ଯଦି ଏ ଅଞ୍ଚଳରେ ବିଜେପି ବିକାଶ କରିଛି, ତାହେଲେ ଲୋକମାନେ ତାଙ୍କୁ କାହିଁକି ଗ୍ରହଣ କରୁନାହାନ୍ତି?
ବିଜେପି ଜାଣିଗଲାଣି ଯେ ଏଠି ଇଲେକ୍ସନ୍ ତାଙ୍କ ହାତରୁ ବାହାରି ସାରିଲାଣି, ବିଜୁ ଜନତା ଦଳ ଏଠି ଜିତି ସାରିଲାଣି। ସେ ରାଗରେ ଏମାନେ ଏବେ ଆପଣେଇ ନେଇଛନ୍ତି। ଆଗକୁ ମଧ୍ୟ ସେମାନଙ୍କର ଏମିତି ଗଣ୍ଡଗୋଳ ଜାରି ରଖିବେ। କିନ୍ତୁ ଏଠି ଜନସାଧାରଣ ସମସ୍ତେ ମାଇଣ୍ଡ ମେକଅପ୍ କରିସାରିଲାଣି ଯେ ନବୀନ ବାବୁଙ୍କର ବିକାଶ ସାଙ୍ଗରେ ରହିବେ ଅବନ୍ତୀ ଦାସ।
ଆଉ କେଉଁଠି ରହିଛି ଅସୁବିଧା ତାକୁ ଖୋଜିବା ପରିବର୍ତ୍ତେ ଯେଉଁଭଳି ଭାବରେ ପୋଲିସକୁ ଅଟକ ରଖିବା, ନିର୍ବାଚନ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀମାନଙ୍କୁ ସେମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା, ଏମାନଙ୍କୁ ଆଦେଶ ଦେଇଛି କିଏ? ବିଜେପି ନିଜର ଦୋଷ ଦୁର୍ବଳତା ବାଛିବା ପରିବର୍ତ୍ତେ ବିଜେଡି ଉପରେ ଯେଉଁଭଳି ଭାବରେ ମିଥ୍ୟା ଆରୋପ ଲଗାଉଛି, ତାର ଜବାବ ଧାମନଗରବାସୀ ଆସନ୍ତା 3 ତାରିଖରେ ଜବାବ ଦେବେ।
ସେ ବିଜେପି ଏମଏଲଏ ଥିଲେ, ସରପଞ୍ଚ ଥିଲେ, କିଛି କରିନାହାନ୍ତି ଲୋକଙ୍କର। ଇନ୍ଦିରା ଆବାସ ଅଛି, ରାସ୍ତା ହେଇନି, ଜଣେ ରେସନ ପାଇନାହାନ୍ତି। ସିଏ ତ ତାଙ୍କର ଖାଲି ବୁଲିଲେ, ପଇସା ପାଇଗଲେ, ସେ କାହିଁକି ଆମ କଥା ଶୁଣିବେ?
ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଶଙ୍ଖ ଚିହ୍ନରେ ମୋହର ମାରି ଅବନ୍ତୀ ଅପାକୁ ଜିତାଇବା ସହିତ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରନ୍ତୁ।
ଧାମନଗର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ମୁଖ ସହ ସରୋଜ ଜେନା, ସୀମାଞ୍ଚଳ ପାତ୍ର ଓ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।